ଅଚ୍ୟୁତ ଶରଣମ୍। ଚତୁର୍ଥ ମାଘ ଶୁକ୍ଳ ଏକାଦଶୀର ଦିବସ ଅଚ୍ୟୁତ ଜନମ ପଦ୍ମାବତୀ ବାସ। ଏମନ୍ତ ନିୟତ ପୂର୍ବର ବୃତ୍ତାନ୍ତ ଆଜ୍ଞା ଦେଲେ ଭଗବାନ। ଜନମ ଲଭିଣ କେତେ ଦିନେ ତ ନୋହିଲା ସୁତ ନନ୍ଦନ। ଏମନ୍ତ ଯେ କେତେ ଦିନ ଆଜ୍ଞା ଦେଲେ କରୁଣା ନିଧାନ ରାଶି। ଆମ୍ଭ ଅଂଶେ ଭକ୍ତ ଲାଭ ତୁହେ ସୁତ ଶ୍ରଦ୍ଧାରେ କହିଲେ ଆସି। ଲାଭ ତୁ ବାଳକ କିଛି ଯେ କାଳକ ମନରେ କଳ୍ପନା ପା। କାଲି ପ୍ରଭାତରେ ପହଡ଼ ଧୂପରେ ଗରୁଡ଼ ପଛରେ ଚାହାଁ। ହୋଇବି ଯେ ସୁତ ତୋତେ ଯେ ପ୍ରାପତ ତାଙ୍କୁ ଯେ ଆଜ୍ଞା ହୋଇଲା। ସ୍ୱପନ ତେଜିଣ ସେହି ଅଙ୍ଗ ଘେନି ଖୁଣ୍ଟିଆ ବେଗେ ଧାଇଁଲା। ଗରୁଡ଼ ଆଗରେ ପ୍ରଭାତ ଧୂପରେ ଲୋକ ଗହଳ ହୋଇଛି। ଦିବ୍ୟ କଳେବର ହୋଇଛି କୁମର ପ୍ରଭୁଙ୍କ ଆଗେ ଖେଳୁଛି। ଦେଖନ୍ତେ ବାଳକ ହୋଇଗଲା ଗୋପ୍ୟ ଆଜ୍ଞା ହୋଇଥିଲା ଯାହା। ଶ୍ରୀକୃଷ୍ଣ ନିର୍ବାଣ ପଦକୁ କେ ଅବା ମେଣ୍ଟଣ କରିବ ତାହା। ଖୁଣ୍ଟିଆ ଦୀନବନ୍ଧୁ ନାମ ବୋଲିଣ ପଦ୍ମାବତୀ ବୋଲି ନାରୀ। ପ୍ରଭୁ ଆଜ୍ଞା ଘେନି ପ୍ରବେଶ ହୋଇଲି ଗର୍ଭେଣ ମୁହିଁ ତାହାରି। ପୁରାତନ ବେଶ ଅତ୍ୟନ୍ତ ବୟସ ପଦ୍ମା ବୋଲିଣ ତା ନାମ। ଗର୍ଭେ ଉପଗତ ବିନ୍ଦୁକେ ସଂଯୁକ୍ତ କଲେ ନେଇ ଭଗବାନ। 10 ମାସ 10 ଦିବସ ମଧ୍ୟରେ ମାଘ ଶୁକ୍ଳ ଏକାଦଶୀ। ଜନମ ଲଭନ୍ତେ ପିତା ମୋ ଦେଖନ୍ତେ ଅପୁତ୍ରିକ ଦୋଷ ଧ୍ୱଂସୀ। ଜାତ କର୍ମ ପିତା ମାତା ମୋର କଲେ ଷଠି ଉଠି ଆର ତୁଲେ। ଅଗଣା ଅପୋଛା କରିଣ ମୋ ନାମ ଅନେକ ପ୍ରକାର ଦେଲେ। କେ ବୋଲେ ଅନାମ ଅଗଣିତ ନାମ କେ ବୋଲେ ଅନନ୍ତ ହରି। ମାତା ପିତା ମୋର ଡାକିଲେ ନିଶ୍ଚୟ ଅଚ୍ୟୁତ ନାମଟି ଧରି। ଏହିପରି ଅଚ୍ୟୁତାନନ୍ଦଙ୍କ ଜନ୍ମ ରହସ୍ୟ ଓ ମାଳିକା ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଅଚ୍ୟୁତାନନ୍ଦ, ଜୟ ଜଗନ୍ନାଥ। ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍।